ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମେ ଯେଉଁ ସୂଚନା ପାଇଲୁ, ଆମ ଜିଲ୍ଲାରେ ଆହୁରି 33 ଜଣ ଆଜି ପଜିଟିଭ କରୋନା ଆକ୍ରାନ୍ତ ହୋଇଛନ୍ତି। ଆଉ ସେଠୁ ଅଧିକା ହେଉଛନ୍ତି ଆମର ନବରଙ୍ଗପୁର ସହରର 18 ଜଣ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ କହି ରଖେ ଆପଣମାନଙ୍କୁ ଯେ ଆମେ ଟିକେ ସଚେତନ ହେବା ଏବଂ ଯଦି ସଚେତନ ନ ହେବା, ତାହେଲେ ନିଶ୍ଚିତ ଭାବରେ ଦିନକୁ ଦିନ ଅଧିକା ବ୍ୟାପୁଛି। ଆଉ ବିଶେଷ କରି ନବରଙ୍ଗପୁର ସହର ଏବଂ ଉମରକୋଟ ସହର, ଏଇ ଦୁଇଟା ସହରରେ ଆମର ଯେଉଁମାନେ ୱାର୍ଡ କମିଟି ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରିବୁ ଯେ ସେମାନେ ତାଙ୍କର ଟିକେ ଦାୟିତ୍ୱ ସେମାନେ ନେବେ ଏବଂ ଲୋକଙ୍କୁ ମଧ୍ୟ ବୁଝାସୁଝା କରିବେ। ଆଉ ଏଇ ଯେଉଁ 33 ଜଣ ବାହାରିଛନ୍ତି, ଆମେ ସମସ୍ତଙ୍କୁ ଆମର ସ୍ଥାନୀୟ କୋଭିଡ ହେଲ୍ଥ ସେଣ୍ଟରକୁ ସେମାନଙ୍କୁ ସିଫ୍ଟ କରିବାର ବ୍ୟବସ୍ଥା କରାଉଛୁ ଏବଂ ସେମାନଙ୍କର ଯାହା କିଛି ବି ଟ୍ରିଟମେଣ୍ଟ ହେବ। ଆଉ ଏଠି ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହେଁ ଯେ ଆଜିକା ତାରିଖରେ ଆମ ଜିଲ୍ଲାରେ 280 ଜଣ ହେଉଛନ୍ତି ପଜିଟିଭ। ଆଉ ସେଇ ଭିତରୁ ଆମର 186 ଜଣ ସେମାନେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇକରି, ସେମାନେ ଟ୍ରିଟମେଣ୍ଟ ହେଇକରି ସେମାନେ ଘରକୁ ଫେରି ସାରିଛନ୍ତି। ଆଉ ଆକ୍ଟିଭ କେସ୍ ହେଉଛନ୍ତି, ଆକ୍ଟିଭ କେସ୍ 94, 94। ତ ଏଣୁ ମୁଁ ଆପଣଙ୍କ ମାଧ୍ୟମରେ ପୁନର୍ବାର ଜିଲ୍ଲାବାସୀଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସେମାନେ ନିଶ୍ଚିତ ଭାବରେ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ ଏବଂ ଗହଳିକୁ ଯାଆନ୍ତୁ ନାହିଁ ଏବଂ ଆବଶ୍ୟକ ନ ପଡ଼ିଲେ ସେମାନେ ବାହାରକୁ ବାହାରନ୍ତୁ ନାହିଁ। ନିଶ୍ଚିତ ଭାବରେ ଆମେ ସମସ୍ତେ ଚେଷ୍ଟା କରିବା ବୟସ୍କମାନଙ୍କ ପାଇଁ ଏବଂ ବିଶେଷ କରି ଶିଶୁମାନଙ୍କ ପାଇଁ ଟିକେ ଅଧିକ ଯତ୍ନବାନ ହେବା।
ରିମେନିଂ।